ଆଧୁନିକ ଜୀବନଶୈଳୀରେ ବ୍ୟକ୍ତିମାନେ ନିଜ କାମ ବ୍ୟତୀତ ଅନ୍ୟ କୌଣସି ଦିଗ ପ୍ରତି ଧ୍ୟାନ ଦେଇନଥାନ୍ତି। କାମର ବୋଝ ଓ ଥକାପଣ ଯୋଗୁଁ ଅଧିକତଃ ବ୍ୟକ୍ତି ରାତିରେ ଭୋଜନ ନକରି ଶୋଇପଡ଼ନ୍ତି। କିଛି ବ୍ୟକ୍ତି ମୋଟାପଣ ଯୋଗୁଁ ରାତିରେ ଖାଇନଥାନ୍ତି, କିନ୍ତୁ ରାତିରେ ଉପାସରେ ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିଥାଏ। ଏହା ସହ ଅନେକ ରୋଗର ବଶବର୍ତ୍ତୀ ହେବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ରାତିରେ ଉପାସରେ ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ପଡ଼େ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅନେକ ବ୍ୟକ୍ତି ଭାବିଥାନ୍ତି ଯେ ରାତିରେ ଶରୀରକୁ ଖାଦ୍ୟ ଦରକାର ହୋଇନଥାଏ। ଶରୀର 24 ଘଣ୍ଟା ଶକ୍ତି ଉତ୍ପନ୍ନ କରିଥାଏ, କିନ୍ତୁ ରାତିରେ ଖାଲି ପେଟରେ ଶୋଇବା ଦ୍ୱାରା ଶରୀରକୁ ତା ପରଦିନ ଥକା ଲାଗିଥାଏ। ଏହାଦ୍ୱାରା କୌଣସି କାମ କରିବାକୁ ଇଚ୍ଛା ହୋଇନଥାଏ। ରାତିରେ ଭୋଜନ କରୁନଥିବା ବ୍ୟକ୍ତିଙ୍କ ଶରୀରରେ ମେଟାବଲିଜିମ୍ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଇନ୍ସୁଲିନ୍ ସ୍ତର ପ୍ରଭାବିତ ହୋଇଥାଏ। ଖାଲି ପେଟରେ ରାତିରେ ଶୋଇବା ଦ୍ୱାରା କୋଲେଷ୍ଟ୍ରଲ୍ ଓ ଥାଇରଏଡ଼୍ ସମସ୍ୟା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ଅନେକ ରୋଗ ମଧ୍ୟ ହୋଇଥାଏ। ରାତିରେ ନ ଖାଇ ଶୋଇବା ଦ୍ୱାରା ଭୋକ ଯୋଗୁଁ ପେଟ ଦରଜ ହୋଇଥାଏ। ଏହାଦ୍ୱାରା ନିଦ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତେଣୁ ରାତିରେ ଉତ୍ତମ ନିଦ୍ରା ପାଇଁ ଭୋଜନ ଠିକ୍ ଭାବେ କରିବା ଉଚିତ। ମୋଟାପଣ ନେଇ ଚିନ୍ତିତ ଥିବା ବ୍ୟକ୍ତିମାନେ ରାତିରେ ଖାଲି ପେଟରେ ନ ଶୋଇ ହାଲୁକା ଖାଦ୍ୟ ଖାଇବା ଉଚିତ। ଏହାଦ୍ୱାରା ସେମାନଙ୍କ ଓଜନ ନିୟନ୍ତ୍ରିତ ରହିଥାଏ। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।